अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଏ ଏମାନେ? ଏମାନେ ଆମ ଉପରେ କାହିଁକି ହାମଲା କରୁଛନ୍ତି? ଯାଉଛି ମାମାକୁ ଫୋନ କରେ।
ଆଲିଆ ଏପର୍ଯ୍ୟନ୍ତ ମୋ ମେସେଜଟା କାହିଁକି ଦେଖିଲାନି? ନା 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 ନା, ଆଲିଆର କିଛି ହେଇଯାଇନି ତ? ଆଲିଆର ଯଦି କିଛି ହେଇଥିବ ତାହେଲେ ମୁଁ ସେ ସୁଷମାକୁ ଜମା ବି ଛାଡ଼ିବିନି। ଆଲିଆ, ଆରେ ତୁ ମୋ ଫୋନଟା କାହିଁକି ଉଠଉନୁ?
ମାମା, ମାମା, ତମେ ଜଲ୍ଦି ପୋଲିସ ପଠାଅ। କିଛି ଗୁଣ୍ଡା ଆମ ପଛରେ ପଡ଼ିଯାଇଛନ୍ତି। ଯେତେ ଶୀଘ୍ର ପାରୁଛ ପୋଲିସ ପଠାଅ।
ନା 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 ନା, ପୋଲିସ ନା ମୋ ଆଗରେ ଧରନି, ମୁଁ ପୋଲିସକୁ କଲ୍ କରିପାରିବିନି।
ମାମା, ଏଠି କରନ ଆଉ ମୋ ଜୀବନ ବିପଦରେ। ଗୁଣ୍ଡାମାନେ ଆମକୁ ମାରି ଦେଇ ପାରନ୍ତି, ଆଉ ତମେ ପୋଲିସ ପଠେଇବାକୁ ନାଇଁ କରୁଛ?
ଆରେ ସିଏ ରଜତର ଗୁଣ୍ଡା, ଆଉ ପୋଲିସକୁ ଯଦି ଫୋନ୍ କରିବି ତାହେଲେ ସେ ରଜତକୁ ଧରିବ, ଆଉ ରଜତ ଧରା ପଡ଼ିଲା ମାନେ ଆମେ ସମସ୍ତେ ଧରା ପଡ଼ିବା, ମାନେ ତୁ ମୁଁ ଦି ଜଣ ଯାକ ଧରା ପଡ଼ିବା, ବୁଝିଲୁ?
କିନ୍ତୁ ମାମା।
ଆରେ ଏସବୁ ହେଉଛି ସୁଷମାର ପ୍ଲାନ୍। ଆଚ୍ଛା ଶୁଣ, ତୁ ଗୋଟେ କାମ କର, ତୁ ଫୋନ୍ ରଖ, ମୁଁ ସୁଷମା ସାଙ୍ଗରେ କଥା ହେଉଛି।
ମାମା ତ ଫୋନ୍ କାଟିଦେଲେଣି, ପୋଲିସକୁ ଡାକିବାକୁ ବି ମନା କରିଦେଲେ। ଏବେ କ'ଣ ହବ? ଆମେ ଏଠୁ ଏମାନଙ୍କ ପାଖରୁ କେମିତି ମୁକ୍ତି ପାଇବୁ?
ଆପଣଙ୍କ ପୁଅ ମୋତେ କେବେ ବି ଭଲ ପାଉନଥିଲେ, କେବେ ବି ଭଲ ପାଉନାହାନ୍ତି, ଆଉ ଏଇଟା ହିଁ ସତ।
ଖୁସି।
ସୋମା, ସୋମା।
ହଁ ମା, ଆସୁଛି। ହଁ ମା, କ'ଣ ହେଲା? କ'ଣ ହେଲା ଆପଣଙ୍କର?
ସୋମା, ହଠାତ୍ କେମିତି ମୋ ମୁଣ୍ଡଟା ବୁଲେଇ ଦେଲା। ମତେ ଲାଗିଲା ଯେମିତି ମୁଁ ସେଠି ପଡ଼ିଯିବି।
ଏମିତି କାହିଁକି ହେଲା? ରୁହନ୍ତୁ, ମୁଁ ଡକ୍ଟରକୁ ଫୋନ କରୁଛି।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ କ'ଣ କି ଖୁସି କଥା ଭାବୁଥିଲି। ଏତେ ଦିନ ହେଲା ପିଲାଟା ଗଲାଣି, ହେଲେ ଆଜି ଯାଏ ମୋତେ ଗୋଟେ ଫୋନ୍ ବି କଲାନି। ତୁ ଟିକେ ତାକୁ ଫୋନ୍ ଲଗେଇଲୁ, ତା ସହିତ ପଦେ କଥା ହେବା ପାଇଁ ମୋର ବହୁତ ଇଚ୍ଛା ହେଉଛି।
ନାଇଁ ମା, ଆପଣ ଅସୁସ୍ଥ ଜଣାପଡ଼ୁଛନ୍ତି, ଆପଣଙ୍କ ଦେହ ଭଲ ନାହିଁ। ଆଗ ଡକ୍ଟର ଆସିକି ଦେଖି ସାରନ୍ତୁ, ତାପରେ ମୁଁ ଖୁସି ସାଙ୍ଗରେ କଥା କରେଇଦେବି।
ନାଇଁ ସୋମା, ତୁ ଆଗ ଟିକେ ଖୁସିକୁ ଫୋନ୍ ଲଗା, ତା ସହିତ ପଦେ କଥା ହେଇଗଲେ ମୋ ମନଟା ଟିକେ ଭଲ ଲାଗିବ।
ହଉ, ଠିକ୍ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।